ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ପୂର୍ବରୁ ଜାଣିଥିବେ ଇପିଏଫ୍ରେ କିପରି ଭାବରେ ଇ ନୋମିନେସନ୍ ଫାଇଲ୍ କରାଯାଏ। ଯଦି ଜାଣିନାହାନ୍ତି, ତେବେ ମୋର ଭିଡ଼ିଓ ଦେଖିନେବେ, ଡେସ୍କ୍ରିପସନ୍ରେ ତାହାର ଲିଙ୍କ୍ ଦେଇଦେଇଛି। କିନ୍ତୁ ଆଜି ଆମେ ଜାଣିବା, ଯଦି ଆପଣ ପୂର୍ବରୁ ଇ ନୋମିନେସନ୍ ଫାଇଲ୍ କରିସାରିଛନ୍ତି ଏବଂ ଆପଣଙ୍କର କୌଣସି ସଦସ୍ୟ ଯଦି ରହିଯାଇଥିବେ ଫାଇଲ୍ କରିବା ସମୟରେ କିମ୍ବା ତାଙ୍କର ଡକୁମେଣ୍ଟସରେ କିଛି ଭୁଲ ରହିଯାଇଥିଲା, ଏବେ ତାହାକୁ ସଂଶୋଧନ କରିସାରିଛନ୍ତି ଏବଂ ତାହାକୁ ଏବେ ଆପଣ ଇ ନୋମିନେସନ୍ରେ ସାମିଲ କରିବା ପାଇଁ ଚାହୁଁଛନ୍ତି, ତେବେ ଆମେ ତାହାକୁ କିପରି ଭାବରେ ଆଡ଼୍ କରିପାରିବା, ଆଜି ସେହି ବିଷୟରେ ଜାଣିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣଙ୍କ ମୋବାଇଲର ଯେକୌଣସି ବ୍ରାଉଜରକୁ ଓପନ୍ କରିନିଅନ୍ତୁ ଏବଂ ସେଇଠି ସର୍ଚ୍ଚ ବାର୍ରେ ଲେଖିଦିଅନ୍ତୁ EPFO। ତାପରେ ସର୍ଚ୍ଚ କରିଦିଅନ୍ତୁ। ଏଇଠି ତାହାର ଅଫିସିଆଲ ୱେବସାଇଟ୍ଟି ଶୋ କରିବ, epfindia.gov.in। ଏଇଠି ଆପଣ ତଳେ ଦେଖିପାରୁଥିବେ, ଲେଖା ହେଇଛି ୟୁନିଫାଇଡ୍ ପୋର୍ଟାଲ। ବେଳେବେଳେ ସେଇଠି ମେମ୍ବର UAN କିମ୍ବା କେବଳ UAN ମଧ୍ୟ ଲେଖା ହେଇଥାଏ। ଆପଣ ସେଇଠି ଟଚ୍ କରିଦେବେ। ଏବେ ଏହିପରି ଓପନ୍ ହେଇଯିବ। ଆମେ ମୋବାଇଲଟିକୁ ଡେସ୍କଟପ୍ ସାଇଟ୍ କରିଦେବା। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଅଛି, ଆପଣ ସେଇଠି ଟଚ୍ କରିନେବେ ଏବଂ ଏଇଠି ଲେଖା ହେଇଥିବ ଡେସ୍କଟପ୍ ସାଇଟ୍, ଆମେ ସେଇଠି ଟଚ୍ କରିଦେବା, ଯାହାଦ୍ୱାରା ମୋବାଇଲଟି ଡେସ୍କଟପ୍ ଭ୍ୟୁରେ ଆସିଯିବ। ଏବେ ଆମେ ନିଜର UAN number, password ଏବଂ କ୍ୟାପଚା କୋଡ଼୍ ଦେଇକି ସାଇନ୍ ଇନ୍ କରିନେବା। ତ ମୁଁ ଏଇଠି ଫିଲ୍ଅପ୍ କରିନେଉଛି ମୋର UAN number ଏବଂ ପାସୱାର୍ଡ଼। ଆପଣମାନେ ମଧ୍ୟ ଫିଲ୍ଅପ୍ କରିନେବେ। ଏବେ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ଏଇଠି ଓପନ୍ ହେଇଯାଇଛି ଏବଂ ଗୋଟିଏ ଆଲର୍ଟ ଆସିଛି। ଏହାକୁ ଟିକେ ଉପରକୁ ନେଇଦେବା। ଦେଖନ୍ତୁ, ଏଇଠି ଲେଖା ହେଇଛି ଫାଇଲ୍ ନାଉ ଏବଂ ଲେଟର୍। ତ ଆମେ ଫାଇଲ୍ ନାଉ ଉପରେ ଏବେ କ୍ଲିକ୍ କରିଦେବା। ଏଇଟା ହେଉଛି ଇ ନୋମିନେସନ୍ ଫାଇଲ୍ କରିବା ପାଇଁ କହୁଛି। ତ ସେଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଆସିଯିବ ଫ୍ୟାମିଲି ଡିକ୍ଲାରେସନ୍ ଏବଂ ଆପଣ ଏଇଠି ତଳେ ଦେଖିପାରୁଥିବେ, ମୋର ପୂର୍ବରୁ ଇ ନୋମିନେସନ୍ ଷ୍ଟାଟସ୍ କ'ଣ କହୁଛି, ନୋମିନେସନ୍ ସକ୍ସେସଫୁଲ୍। ତ ପୂର୍ବରୁ ନୋମିନେସନ୍ ସକ୍ସେସଫୁଲରେ ଆମେ ଫିଲ୍ଅପ୍ କରିସାରିଛେ। ତଥାପି ଆମେ ଅନ୍ୟ ଜଣଙ୍କର ଆଡ଼୍ କରିବା ପାଇଁ ଚାହୁଁଛେ, ଅନ୍ୟ ଜଣେ ମେମ୍ବରଙ୍କର। ତ ଏବେ ଆମେ କ'ଣ କରିବା ନା, ଯେମିତି ପୂର୍ବରୁ ପ୍ରୋସେସ୍ ଥିଲା, ଠିକ୍ ସେହିପରି ଆମେ ଏଇଠି family declaration, having family Yes ଉପରେ କ୍ଲିକ୍ କରିଦେବା ଏବଂ ଆଗକୁ ପୁଣି ସେମିତି ପେଜ୍ ଓପନ୍ ହେଇଯିବ। ଏଇଠି ଆମେ ଆଡ଼୍ ଫ୍ୟାମିଲି ଡିଟେଲ୍ସ ଯେଉଁ ଲେଖା ହେଇଛି, ଏଇଠି ଆମେ ଫ୍ୟାମିଲି ମେମ୍ବରଙ୍କର ତାଙ୍କର ଡିଟେଲ୍ସ ସବୁ ଫିଲ୍ଅପ୍ କରିବା। ଆଧାର number, date of birth, name, gender, relation, address, bank account details ଏବଂ ତାଙ୍କର ଗୋଟିଏ ଫଟୋ ମଧ୍ୟ ଆବଶ୍ୟକ ହେବ। ମୁଁ ସମସ୍ତ ଡିଟେଲ୍ସକୁ ଏଇଠି ଫିଲ୍ଅପ୍ କରିନେଉଛି, ଆପଣମାନେ ମଧ୍ୟ ଫିଲ୍ଅପ୍ କରିନେବେ। ଦେଖନ୍ତୁ, ସମସ୍ତ ଡିଟେଲ୍ସ ଆସିଯାଇଛି। ଡିପେଣ୍ଡେଣ୍ଟ ଫାଦରକୁ ମୁଁ ଏଇଠି ସିଲେକ୍ଟ କରିଛି। ତାପରେ ଏଇଠି ଆପଣଙ୍କୁ କହି ରଖିବି, ଯେଉଁ ଫଟୋଟି ସିଲେକ୍ଟ କରିବେ ତାହା 100 KB ମଧ୍ୟରେ ଥିବା ଆବଶ୍ୟକ। ତ ଆପଣ ତାହାକୁ ପୂର୍ବରୁ ରିସାଇଜ୍ କରିକି ରଖିଥିବେ। 100 KB ମଧ୍ୟରେ ତାହା ରହିବ, ଉପରକୁ ଯେମିତି ନ ହୁଏ। ବାକି ସବୁ ଡିଟେଲ୍ସକୁ ଦେଇସାରିଲା ପରେ ଆମେ କ'ଣ କରିବା ନା, ଏବେ ଏଇଠି ଗୋଟିଏ ଟିକ୍ ବକ୍ସ ଶୋ କରୁଛି, ଆମେ ସେଇଠି ଟିକ୍ କରିଦେବା ଏବଂ ତଳେ ଲେଖା ହେଇଥିବ ସେଭ୍ ଫ୍ୟାମିଲି ଡିଟେଲ୍ସ, ଆମେ ସେଭ୍ ଫ୍ୟାମିଲି ଡିଟେଲ୍ସ ଉପରେ କ୍ଲିକ୍ କରିବା। କିମ୍ବା ଯଦି ଆପଣ ଅନ୍ୟ ମେମ୍ବରକୁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଡ଼୍ ରୋ ଲେଖା ହେଇଛି, ସେଇଠି ଟଚ୍ କରିବେ। ତ ମୁଁ କେବଳ ଜଣଙ୍କୁ ଏଇଠି ଆଡ଼୍ କରିବି। ତ ମୁଁ ସେଭ୍ ଫ୍ୟାମିଲି ଡିଟେଲ୍ସ ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ଏଇଠି ଫ୍ୟାମିଲି ଡିଟେଲ୍ସ ସେଭ୍ଡ ସକ୍ସେସଫୁଲି ବୋଲି ଆସିଯାଇଛି। ଏବେ ଦେଖନ୍ତୁ, ଆହୁରି କ'ଣ ଆସିଛି ଦେଖିନେବା। ଏଇଠି EPF nomination ଲେଖା ହେଇଛି ଏବଂ ଗୋଟିଏ ଟିକ୍ ବକ୍ସ ମଧ୍ୟ ଆଉ ଗୋଟିଏ ଖୋଲିଯାଇଛି। ଆମେ ସେଇଠି ଟଚ୍ କରିନେବା। ତ ମୁଁ ସେଇଠି ଟଚ୍ କରୁଛି। ଯାହା ଯାହା ଆମେ ଫିଲ୍ଅପ୍ କଲେ ତାହା ଏଇଠି ଶୋ କରୁଥିବ ଏବଂ ଏଇଠି ଲାଷ୍ଟରେ ଗୋଟେ ଅଛି, ଦେଖନ୍ତୁ, ଟୋଟାଲ୍ ଆମାଉଣ୍ଟ ଅଫ୍ ସେୟାର। ତ ଆମେ ସେଇଠି ଗୋଟିଏ ଆମାଉଣ୍ଟ ବସାଇବା। ଆପଣ ପୂର୍ବରୁ ମଧ୍ୟ ଯଦି ଇ ନୋମିନେସନ୍ ଫାଇଲ୍ କରିଛନ୍ତି, ତାହେଲେ ଆପଣ ସେଇଠି ଆମାଉଣ୍ଟ ବସାଇ ସାରିଥିବେ। ତ ମୁଁ ଏଇଠି 100% ବୋଲି ଲେଖିଦେବି। ଆପଣ ଯଦି ପୂର୍ବରୁ ଯେଉଁ ଫାଇଲ୍ କରିଥିଲେ ନୋମିନେସନ୍, ସେଥିରେ 100% ଯଦି ଲେଖିଥିଲେ, ତେବେ ବି କିଛି ଅସୁବିଧା ନାହିଁ। ଏଇଠି 100% ଲେଖିଲେ ମଧ୍ୟ ଏହା ନେବ, କିନ୍ତୁ ସେହି ସମୟରେ 100%ରୁ ଅଧିକ ଲେଖିଲେ ତାହା ନେଉନଥିଲା। ତ ତଳେ ସେଭ୍ EPF nomination ଲେଖା ହେଇଥିବ, ଆମେ ସେଇଠି ଟଚ୍ କରିଦେବା। ଦେଖନ୍ତୁ, 100% ଲେଖିକି ମୁଁ ଏଇଠି ତଳେ ସେଭ୍ EPF nomination ଉପରେ କ୍ଲିକ୍ କରିଦେଲି। ଏଇଠି ଆମର ଆସିଗଲା EPF details saved successfully। EPF detail ସବୁ ଆମର ସେଭ୍ ହେଇଯାଇଛି। ଏବେ ଦେଖିବା ଆଗକୁ କ'ଣ ଅଛି। EPF nomination ତ ଆମର କ୍ଲିଅର୍ ହେଇଗଲା। ଏବେ ଦେଖନ୍ତୁ, EPS nomination ବୋଲି ଆଉ ଗୋଟିଏ ପେଜ୍ ଓପନ୍ ହେଇଯାଇଛି। ପ୍ରଥମଟା ଥିଲା EPF, ଏବେ ଆସିଯାଇଛି EPS। ତ ଆମେ ପୂର୍ବରୁ ଯେଉଁ ଯେଉଁ ଡିଟେଲ୍ସ ଏଇଠି ଫିଲ୍ଅପ୍ କରିଥିଲେ, ତାହାକୁ ପୁଣି ଥରେ ଆମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଠିକ୍ ସେମ୍ ପ୍ରୋସିଜିଓରରେ ଆପଣ ଆଧାର number, name, date of birth, gender, relation, address ଏବଂ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବେ। ପୂର୍ବରୁ ଆପଣ ଯାହାକୁ ଦେଇଥିଲେ, ଏଇଠି ଉପରେ ଆମେ ଯାହାକୁ ଦେଲେ, ତାଙ୍କର ଡିଟେଲ୍ସ ଏଇଠି ସମସ୍ତ ଡିଟେଲ୍ସକୁ ପୁଣି ଥରେ ଆପଣ ଫିଲ୍ଅପ୍ କରିନେବେ। ମୁଁ ମଧ୍ୟ ଏଇଠି ଫିଲ୍ଅପ୍ କରିନେଲି। ଏବେ ଆମେ କ'ଣ କରିବା ନା, ତଳେ ଯେଉଁ ଅଛି ଆମର ସେଭ୍ EPS nomination ଅଛି, ତାହାକୁ ଆମେ ସେଭ୍ କରିଦେବା। ତ ଚାଲନ୍ତୁ, ମୁଁ ଏଇଠି ଏଇ ଡିଟେଲ୍ସକୁ ମଧ୍ୟ ସେଭ୍ କରିନେବି। ଦେଖନ୍ତୁ, ଫିଲ୍ଅପ୍ ହେଇସାରିଲା ପରେ ଏଇଠି ମଧ୍ୟ ଆପଣଙ୍କୁ ସେଇ ଟିକ୍ ବକ୍ସରେ ଟିକ୍ କରିବା ପାଇଁ ପଡ଼ିବ। ମୁଁ ସେଇଠି ଟିକ୍ କରିଦେଲି ଏବଂ ସେଭ୍ EPS nomination ଉପରେ ଏବେ କ୍ଲିକ୍ କରିଦେଉଛି। ଦେଖନ୍ତୁ, EPS details saved successfully ବୋଲି ଆସିଯାଇଛି। ନମିନେସନ୍ ଏଣ୍ଟ୍ରି ମଧ୍ୟ ଆମର ହେଇଯାଇଛି। ଦେଖନ୍ତୁ, ଏଇଟା ଥିଲା ପୂର୍ବର, ଯେଉଁଟାକି ଆମେ ଆଗରୁ କରିଥିଲେ। ଏବେ ଏଇଠି ଅଛି ଜଷ୍ଟ ଯେଉଁଟାକୁ ଏବେ ଆମେ ଫିଲ୍ଅପ୍ କରିଛେ। ଏବେ ଆମେ କ'ଣ କରିବା ନା, ଇ ସାଇନ୍ ଉପରେ କ୍ଲିକ୍ କରିଦେବା। ଇ ସାଇନ୍ ଉପରେ କ୍ଲିକ୍ କଲା ପରେ ଗୋଟିଏ ନୂଆ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଏହିପରି ଆସିଯିବ। ଏବେ ଏଇଠି ଗୋଟିଏ ଟିକ୍ ବକ୍ସ ଆପଣ ଦେଖିପାରୁଥିବେ, ସେଇଠି କ୍ଲିକ୍ କରିବାକୁ ହେବ। ସେଇଠି କ୍ଲିକ୍ କଲା ପରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ ଏବଂ ସେଇଠି ଆପଣଙ୍କୁ ଆପଣଙ୍କର ଆଧାର ନମ୍ବର କିମ୍ବା ଭର୍ଚୁଆଲ୍ ID ଦେବାକୁ ହେବ। ଦେଖନ୍ତୁ, ଏଇଠି ଆଧାର ନମ୍ବର ଏବଂ ଭର୍ଚୁଆଲ୍ ID ଦୁଇଟି ଶୋ କରୁଛି। ତ ଏଇଠି ଆଧାର ନମ୍ବରରେ ଡଟ୍ଟି ଅଛି। ଆପଣଙ୍କ ପାଖରେ ଯଦି ଭର୍ଚୁଆଲ୍ ID ଅଛି, ଆପଣ ଭର୍ଚୁଆଲ୍ IDକୁ ଦେଇକି କରିପାରିବେ। କିନ୍ତୁ ମୁଁ ଏଇଠି ଆଧାର ନମ୍ବର ଉପରେ ଯେଉଁ ଡଟ୍ ଅଛି, ତାହାକୁ ସେଇଠି ରହିବା ପାଇଁ ଦେଉଛି ଏବଂ ଆଧାର ନମ୍ବରକୁ ମୁଁ ଏଇଠି ଫିଲ୍ଅପ୍ କରିନେଉଛି। ଆଧାର ନମ୍ବରଟିକୁ ଫିଲ୍ଅପ୍ କରିସାରିଲା ପରେ ତଳେ ଯେଉଁ ଅଛି ଗେଟ୍ OTP, ଆମେ ତାହାରି ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ଗେଟ୍ OTP ଉପରେ କ୍ଲିକ୍ କରିଦେଲି। ସେଇଠି କ୍ଲିକ୍ କଲା ପରେ ଆପଣଙ୍କ ଆଧାରରେ ରେଜିଷ୍ଟର ଥିବା ମୋବାଇଲ ନମ୍ବରରେ ଗୋଟିଏ OTP ଆସିବ। ଦେଖନ୍ତୁ, ଏଇଠି ଆସିଯାଇଛି ଏବଂ ସେଇ OTPଟିକୁ ଆମକୁ ଏଇଠି ଦେଇକି ସବମିଟ୍ କରିବା ପାଇଁ ପଡ଼ିବ। ମନେ ରଖନ୍ତୁ, ଏହା ଆପଣଙ୍କ ଆଧାରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେହି ମୋବାଇଲ ନମ୍ବରରେ ଆପଣଙ୍କର OTPଟି ଯିବ। ତ ଏଇଠି ମୁଁ OTPକୁ ଏବେ ଫିଲ୍ଅପ୍ କରିନେବି। OTPକୁ ଫିଲ୍ଅପ୍ କରିସାରି ଏଇ ଟିକ୍ ବକ୍ସରେ ଆପଣ ପ୍ରଥମେ ଟିକ୍ କରିଦେବେ। ତାପରେ ତଳେ ଯେଉଁ ଅଛି ସବମିଟ୍, ଆମେ ସେଇଠି ଏବେ ସବମିଟ୍ କରିଦେବା। ଦେଖନ୍ତୁ, ମୁଁ ଏବେ ସବମିଟ୍ ଉପରେ କ୍ଲିକ୍ କରିଦେଲି। ସେଇଠି କ୍ଲିକ୍ କଲା ପରେ ଆପଣଙ୍କର ଇ ନମିନେସନ୍ଟି ସକ୍ସେସଫୁଲି ସବମିଟ୍ ହେଇଯାଇଛି ବୋଲି ଆସିଯିବ। ଏଇଠି ଆସିଯାଇଛି PDF sign successfully. ଏଇଠି ଯଦି ଆପଣ ତଳେ ଦେଖିବେ, ଏହିପରି ଭାବରେ ଆପଣଙ୍କ ମୋବାଇଲରେ ଆସୁଥାଇପାରେ। ତ ବ୍ୟସ୍ତ ହେବାର କିଛି ନାହିଁ। ଏବେ ଆମେ କ'ଣ କରିବା ନା, ସାଇଡ଼୍ରେ ଯେଉଁ ଲେଖା ହେଇଛି ହୋମ୍, ଆମେ ତାହାରି ଉପରେ ଏବେ କ୍ଲିକ୍ କରିଦେବା। ଏଇ ହୋମ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଷ୍ଟାଟସ୍ଟି ଆପଣ ଦେଖିପାରିବେ। ଦେଖନ୍ତୁ, ନମିନେସନ୍ ହିଷ୍ଟ୍ରି। ଏଇଠି କେବଳ ଗୋଟିଏ ନମିନେସନ୍ ଫାଇଲ୍ ହେଇଥିଲା ଯେତେବେଳେ ଆମେ ଭିଡ଼ିଓକୁ ଷ୍ଟାର୍ଟରେ ଦେଖିଥିଲେ। ଏବେ ଦୁଇଟି ଆସିଯାଇଛି ଏବଂ ଡେଟ୍ ମଧ୍ୟ ଏଆଡ଼େ ମେନସନ୍ ହେଇକି ଅଛି। ଏହିପରି ଭାବରେ ସେକେଣ୍ଡ ଟାଇମ୍ ମଧ୍ୟ ଆପଣ ନମିନି ଫିଲ୍ଅପ୍ କରିପାରିବେ, ଯଦି ଆପଣ କାହାକୁ ଛାଡ଼ି ଦେଇଥିଲେ। ତ ମୁଁ ଆପଣମାନଙ୍କୁ ସେହି PDFଟି କେମିତି ଡାଉନଲୋଡ଼୍ କରିବା, ତାହା ମଧ୍ୟ ଦେଖାଇ ଦେଉଛି। ଆପଣ ତ ଜାଣିଥିବେ ପୂର୍ବରୁ କେମିତି ଡାଉନଲୋଡ଼୍ କରାଯାଏ, ତଥାପି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଯଦି ଆପଣ ନମିନେସନ୍ ଡିଟେଲ୍ସ ଉପରେ ଯଦି କ୍ଲିକ୍ କରିବେ, ତେବେ ତାହା ଆପଣଙ୍କୁ ଶୋ କରିବ ନାହିଁ, କାରଣ ଆମେ ପୂର୍ବରୁ ମୋବାଇଲଟିକୁ ଡେସ୍କଟପ୍ ସାଇଟ୍ରେ କରିଦେଇଛେ। ତ ତାହା ଏଇଠି ଶୋ କରିବ ନାହିଁ।
ତେଣୁ ଆମକୁ ଆଉ ଥରେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଆପଣମାନେ ବ୍ୟାକ୍ ହେଇଯିବେ ଏବଂ ଆପଣଙ୍କର UAN number, password ଏବଂ କ୍ୟାପଚା କୋଡ଼୍କୁ ଦେଇକି ପୁଣି ଥରେ ଲଗ୍ଇନ୍ କରିନେବେ। ଏଇଠି ଗୋଟିଏ ଜିନିଷ ଧ୍ୟାନ ଦେବାକୁ ଅଛି, ଆମକୁ ଏବେ ଡେସ୍କଟପ୍ ସାଇଟ୍ କରିବାର ନାହିଁ। ଆପଣ ଠିକ୍ ଯେମିତି ଓପନ୍ ହେଇଛି, ସେମିତି ହିଁ ଆପଣ ଫିଲ୍ଅପ୍ କରିବେ। ମନେ ରଖନ୍ତୁ, ମୋବାଇଲଟିକୁ ଏବେ ଡେସ୍କଟପ୍ ସାଇଟ୍ କରିବେ ନାହିଁ, ତେବେ ଯାଇକି ଆପଣଙ୍କର PDFଟି ଡାଉନଲୋଡ଼୍ ହେବ। ତ ଆପଣଙ୍କର UAN number, password ଏବଂ କ୍ୟାପଚା କୋଡ଼୍କୁ ଦେଇକି ସାଇନ୍ ଇନ୍ କରିନେବେ। ସାଇନ୍ ଇନ୍ କଲା ପରେ ଆପଣଙ୍କର ଆଲର୍ଟ ବା ଫାଇଲ୍ ନାଉ ଆସିଯିବ। ଆପଣ ସେଇଠି ପୁଣି ଥରେ କ୍ଲିକ୍ କରିଦେବେ। ଫାଇଲ୍ ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ନୋମିନେସନ୍ ହିଷ୍ଟ୍ରି ବା ନୋମିନେସନ୍ ଡିଟେଲ୍ସଟି ଶୋ କରିବ। ଦେଖନ୍ତୁ, ଏଇଠି ଆସିଯାଇଛି ଆମର ନୋମିନେସନ୍ ଡିଟେଲ୍ସ। ଏଇଠି ନୋମିନେସନ୍ ଡେଟ୍କୁ ଦେଖିନେବେ ଏବଂ ଏହି ଫାଇଲ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣଙ୍କର ଫାଇଲ୍ଟି ଡାଉନଲୋଡ଼୍ ହେବା ଆରମ୍ଭ ହୋଇଯିବ। ଦେଖନ୍ତୁ, ଏଇଠି ଇ ନୋମିନେସନ୍ ଆସିଯାଇଛି। ଆପଣ ଚାହିଁଲେ ଏଇଠି ତାହାକୁ ରିନେମ୍ କରିପାରିବେ। ଆପଣଙ୍କର ନାମ ଦେଇଦେବେ ଏହି ଫାଇଲ୍ଟିକୁ ଏବଂ ଡାଉନଲୋଡ଼୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣଙ୍କର ଇ ନୋମିନେସନ୍ ଡିଟେଲ୍ସଟି ଡାଉନଲୋଡ଼୍ ହୋଇଯିବ। ତ ମୁଁ ଆପଣମାନଙ୍କୁ ଓପନ୍ କରିକି ଏବେ ଦେଖାଇଦେବି। ଦେଖନ୍ତୁ, ଫାଇଲ୍ ମ୍ୟାନେଜରକୁ ଓପନ୍ କଲା ପରେ ଡକ୍ୟୁମେଣ୍ଟ ସେକ୍ସନରେ ତାହା ଆସିଯାଇଛି। ତାହାକୁ ମୁଁ ଏବେ ଓପନ୍ କରିନେଉଛି। ଆପଣ ଏଠି ସମସ୍ତ ଡିଟେଲ୍ସ ଦେଖିପାରୁଥିବେ, ଯାହାକି ଆମେ ଫାଇଲ୍ କରିଥିଲେ, ସମସ୍ତ ଡିଟେଲ୍ସ ଆସିଯାଇଛି। ଦେଖନ୍ତୁ, ଡିପେଣ୍ଡେଣ୍ଟ ଫାଦର ଏବଂ ଯାହା ଯାହା ଡିଟେଲ୍ସ ଆପଣ ଦେଇଥିବେ, ତାହା ସମସ୍ତ ଏଇଠି ଆସିଯାଇଥିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।